ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଆଜି 18 ତାରିଖ, ଗୁରୁ ପଞ୍ଚମୀ, ପଞ୍ଚମୀ ଶୁକ୍ଳପକ୍ଷ। ତେବେ ଆଜି ବିଷ୍କୁମ୍ଭ ଯୋଗ ସୃଷ୍ଟି ହୋଇଛି। ଚନ୍ଦ୍ର କୃତିକା ନକ୍ଷତ୍ରରେ ଅଛନ୍ତି, ରବିଙ୍କ ନକ୍ଷତ୍ରରେ ଅଛନ୍ତି। ତେବେ ଆଜି ଦେଖିବା କି 12ଟି ରାଶିର ଭାଗ୍ୟ ଦର୍ଶନରେ କିପରି ଦିନଟି କଟିବ। ମେଷ ରାଶି। ମେଷରେ ଆଜି ଚନ୍ଦ୍ର ଅବସ୍ଥିତ ଅଛନ୍ତି। ତେଣୁକରି ଚତୁର୍ଥାଧିପତି ଚନ୍ଦ୍ର ମେଷ ରାଶିରେ, ଦ୍ୱିତୀୟରେ ମଙ୍ଗଳ ଏବଂ ରାହୁ। ମଙ୍ଗଳ ଲଗ୍ନାଧିପତି ଦ୍ୱିତୀୟରେ, ରାହୁ ଡିଜାୟାର ଆଶାକୁ ଫୁଲଫିଲ୍ କରନ୍ତି। ତେବେ ଆଜି ଯଦି ଜମିବାଡ଼ି କିଣିବା କଥା, ତୁରନ୍ତ କିଣି ଦିଅନ୍ତୁ। ପଇସା ପ୍ରଥମେ ଆଡ଼ଭାନ୍ସ ଦେଇଦିଅନ୍ତୁ। ଆଜି ନିଶ୍ଚୟ ଆପଣ ସଫଳ ହେବେ। ବୃଷ ରାଶି। ବୃଷ ରାଶିରେ ସପ୍ତମାଧିପତି ଆସିକି ଲଗ୍ନରେ ବସିଛନ୍ତି। ତେଣୁକରି ଦାମ୍ପତ୍ୟ ଜୀବନଟି ସୁଖରେ କଟିବ। ଭାଗ୍ୟାଧିପତି ମଧ୍ୟ ନବମରେ ବସିଛନ୍ତି। ତେଣୁକରି ଆଜିର ଦିନଟି ଖୁବ୍ ସୁଖମୟ ହେବ। ମିଥୁନ ରାଶି। ମିଥୁନରେ ଲଗ୍ନାଧିପତି ଯାଇ ନବମ ଘରେ ଭାଗ୍ୟରେ ବସିଛନ୍ତି। ତେଣୁକରି ଆପଣ ଆଜି ଯାହା ଭାବିବେ ତାହା ଫୁଲଫିଲ୍ ହେବ ଏବଂ ତୃତୀୟାଧିପତି ଏବଂ ବାର ଅଧିପତି ସହିତ ସେ ହେଉଛନ୍ତି ପଞ୍ଚମାଧିପତି ମଧ୍ୟ ଶୁକ୍ର, ଯିଏକି ରବିଙ୍କ ସହିତ ଅବସ୍ଥାନ କରିଛନ୍ତି ମୀନରେ। ତେଣୁକରି ଆପଣ ଆଜି ଯଦି କୌଣସି ପିଲାଙ୍କ ଜନିତ କାମ କରିବେ କିମ୍ବା ପିଲାଙ୍କ ପାଇଁ ପଇସା ଇନଭେଷ୍ଟ କରିବେ, ପିଲାମାନଙ୍କ ଦ୍ୱାରା ଆପଣ ଯଶ ପ୍ରାପ୍ତି ହେବ ଏବଂ ପିଲାମାନେ ମଧ୍ୟ ଆପଣଙ୍କର ଯଶ କୀର୍ତ୍ତି କରି ସୁନାମ ଅର୍ଜନ କରିବେ। କର୍କଟ ରାଶି। କର୍କଟ ରାଶିକୁ ଆଜି ରବି ଏବଂ ଶୁକ୍ର ମୀନରେ ଅବସ୍ଥିତ ଅଛନ୍ତି ଏବଂ କର୍କଟ ରାଶି ପାଇଁ ତାହା ହେଉଛି ନବମ ଘର। ଭାଗ୍ୟରେ ରବି ଏବଂ ଶୁକ୍ର। ଶୁକ୍ର ହେଉଛନ୍ତି ଏକାଦଶ ଅଧିପତି ଏବଂ ତାଙ୍କ ସହିତ ଚତୁର୍ଥାଧିପତି ମଧ୍ୟ ଏବଂ ରବି ହେଉଛନ୍ତି ଦ୍ୱିତୀୟାଧିପତି। ଦୁଇ ଜଣ ମୀନରେ ବସିକି ଯେହେତୁ ଦୃଷ୍ଟିପାତ କରୁଛନ୍ତି ତୃତୀୟ ଘରକୁ, ତେଣୁକରି ଆପଣମାନଙ୍କର ଖୁବ୍ ବ୍ୟାଙ୍କ ବାଲାନ୍ସ, ଯେମିତିକି ସଞ୍ଚିତ ଧନ ସଞ୍ଚୟ ରହିବ। ଭାଇ ବନ୍ଧୁ କୁଟୁମ୍ବମାନେ ମଧ୍ୟ ସମସ୍ତେ ସାହାଯ୍ୟ କରିବେ ଏବଂ ଆପଣମାନେ କମ୍ୟୁନିକେସନ୍ ଲାଇନରେ, ମିଡ଼ିଆ ଲାଇନରେ ବହୁତ ନାଁ କରିବେ ଏବଂ ପଲିଟିକ୍ସ ବି ଆପଣଙ୍କର ଆଜି ସଫଳ ହେବ। କେଉଁମାନେ ଯଦି ଆପଣ ଭୋଟିଂ ପାଇଁ ଆପଣ ଯାଉଛନ୍ତି କିମ୍ବା ଆପଣ ପଲିଟିକ୍ସରେ ସକ୍ରିୟ ଅଛନ୍ତି, ତେବେ ଆଜି କୌଣସି ପଦକ୍ଷେପ ନିଅନ୍ତୁ, ଆପଣ ନିଶ୍ଚୟ ସଫଳ ହେବେ। ସିଂହ ରାଶି। ସିଂହ ରାଶିରେ ରବି ଏବଂ ଶୁକ୍ର ଅଷ୍ଟମରେ ବସିଛନ୍ତି। ତେଣୁକରି ଆପଣ ପଲିଟିକ୍ସରେ ପାଦ ଦିଅନ୍ତୁ ନାହିଁ। ଯଦି ଆପଣ ପାଦ ଦେଇଛନ୍ତି, ଆଜିର ଦିନଟି ଆପଣ ଚୁପଚାପ ହୋଇ ରହିଯାଆନ୍ତୁ, କାରଣ ଚତୁର୍ଥ ଘରେ କେତୁ ଅଛନ୍ତି, ସୁଖର ବିନାଶ ହେବ। ଅଷ୍ଟମରେ ରବି ଏବଂ ଶୁକ୍ର ଅଛନ୍ତି। ତେଣୁକରି ରବି ଶୁକ୍ର ଦ୍ୱିତୀୟ ଘରକୁ ଦେଖୁଛନ୍ତି। ଦ୍ୱିତୀୟ ଘରକୁ ଦେଖି ତୃତୀୟାଧିପତି, ଯିଏକି ଭାଇ ବନ୍ଧୁ ଏବଂ ମେଡ୍ ସର୍ଭେଣ୍ଟ ତାର ଅଧିପତି, ସେ ଯଦି ଯାଇକି ଅଷ୍ଟମରେ ବସିଲେ, ତେବେ ଆପଣଙ୍କର ଯେଉଁ ଶତ୍ରୁମାନେ ସେମାନେ ଜଣାପଡ଼ିବେନି, କିନ୍ତୁ ଭିତରେ ଭିତରେ ଆପଣଙ୍କର ଚେର କାଟିବେ। ତେଣୁକରି ଆପଣମାନେ ଟିକେ ପଲିଟିକ୍ସରୁ ଦୂରେଇ ରୁହନ୍ତୁ। ଆମେ ଏବେ ଯିବା କନ୍ୟା ରାଶିକୁ। କନ୍ୟା ରାଶିରେ ତୃତୀୟ ଘରେ କେତୁ, ତେଣୁକରି ଭାଇର ଦେହ ଖରାପ ହେବାର ବିଶେଷ ଆଶା ରହିଛି। ଯେଉଁମାନଙ୍କର ଭାଇ ଅଛନ୍ତି, ଯଦି ସେମାନେ କୌଣସି ରୋଗଗ୍ରସ୍ତ ଅଛନ୍ତି, ତେବେ ସେ ରୋଗ ଡିଟେକ୍ଟ ହେବନି, କିନ୍ତୁ ରୋଗ ଆଗକୁ ଆଗକୁ ବଢ଼ି ଚାଲିବ। ତେଣୁକରି ଯଦି କିଛି କ୍ରନିକାଲ ଡିଜିଜ୍ ଅଛି, ତେଣୁ ତାଙ୍କ ପାଇଁ ଡାକ୍ତରଙ୍କ ଚିକିତ୍ସା ବାଞ୍ଛନୀୟ। ତୁଳା ରାଶି। ତୁଳା ରାଶିରେ ଚନ୍ଦ୍ର ଦଶମାଧିପତି ସପ୍ତମରେ ବସିଛନ୍ତି। ତେଣୁକରି ଆପଣଙ୍କ ସହଧର୍ମୀଙ୍କର ଟିକେ ହେଇପାରେ ଦେହ ଖରାପ, ଥଣ୍ଡା, କାଶ, ଜ୍ୱର ହୋଇପାରେ ଏବଂ ଦଶମାଧିପତି ଯେହେତୁ, ତେଣୁକରି ଆଜି ଆପଣ ଅଫିସ ଯିବାକୁ ମନ କରିବେ ନାହିଁ, ଟିକେ ଆଳସ୍ୟ ଅନୁଭବ କରିବେ ଏବଂ ଷଷ୍ଠରେ ରବି ଏବଂ ଶୁକ୍ର ଥିବାରୁ ଆପଣ କୌଣସି ବାଦ ବିବାଦରେ ପଡ଼ନ୍ତୁ ନାହିଁ। ବିଛା ରାଶି। ବିଛା ରାଶି ତୃତୀୟରେ ବୃହସ୍ପତି ଏବଂ ଶନି, ଚତୁର୍ଥରେ ରବି ଏବଂ ଶୁକ୍ର। ତେଣୁକରି ବିଛା ରାଶିଙ୍କ ପାଇଁ ଏହା ଆଜିର ଦିନଟି ଖୁବ୍ ଭଲ। ଏକାଦଶ ଅଧିପତି ରବି ଯାଇ ବସିଲେ ପଞ୍ଚମ ସ୍ଥାନରେ ଏବଂ ସପ୍ତମାଧିପତି ଯାଇ ବସିଲେ ପଞ୍ଚମରେ। ତେଣୁକରି ଆଜିର ଦିନଟି ପିଲାମାନଙ୍କ ପାଇଁ ଏବଂ ସହଧର୍ମୀଙ୍କ ପାଇଁ ବହୁତ ଭଲର ଦିନ। ଧନୁ ରାଶି। ଧନୁ ରାଶିରେ ଚତୁର୍ଥରେ ରବି ଏବଂ ଶୁକ୍ର। ଶୁକ୍ର ହେଉଛନ୍ତି ଷଷ୍ଠାଧିପତି, କିନ୍ତୁ ଏକାଦଶ ଅଧିପତି। ତେଣୁକରି ଆପଣ ଆଶା ନ କରିଥିବା ଧନଟି ମଧ୍ୟ, ବୁଡ଼ି ଯାଉଥିବା ପଇସାଟି ମଧ୍ୟ ଆପଣଙ୍କର ଆଜି ଆଦାୟ ହେବାର ସମ୍ଭାବନା ଅଛି ଏବଂ ରବି ଭାଗ୍ୟାଧିପତି ଆପଣଙ୍କର ଚତୁର୍ଥରେ। ତେଣୁକରି ଯଦି କୌଣସି ଜମିବାଡ଼ିର ଲିଟିଗେସନ୍ ଥିବ, ତାହେଲେ ହେଇପାରେ ଆଜି ତାର ମୀମାଂସା ହେଇଯାଇପାରିବ। ମକର ରାଶି। ମକର ରାଶି ପାଇଁ ତୃତୀୟରେ ରବି ବସିଛନ୍ତି ଏବଂ ଶୁକ୍ର ବସିଛନ୍ତି। ତେଣୁକରି ପିଲାମାନଙ୍କର ଉନ୍ନତି ହେବ ପଞ୍ଚମାଧିପତି। କିନ୍ତୁ ପିଲାମାନଙ୍କ ଘରେ ମଙ୍ଗଳ ଏବଂ ରାହୁ ଥିବାରୁ ଆପଣ ଦେଖିବେ ପିଲାମାନେ ଚଟକିରି କିଛି ଭାବିବେ ଆଉ ଆପଣଙ୍କୁ ନ କହିକି କିଛି ଗୋଟେ କାମ କରିଦେବେ, ଯଦ୍ୱାରା କି ଆପଣଙ୍କୁ ଅପଯଶ ମିଳିପାରେ। ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିରେ ଆପଣଙ୍କର ଶୁକ୍ର ଚତୁର୍ଥାଧିପତି ବସିଛନ୍ତି ଦ୍ୱିତୀୟ ଘରେ। ତେଣୁକରି ଆପଣଙ୍କର ପଇସାର ଅଭାବ ରହିବ ନାହିଁ। ଆଜି କେଉଁ ଆଡ଼ୁ ହେଲେ ପଇସା ଆସିବାର ସୁଯୋଗ ମିଳିବ ଆପଣଙ୍କୁ ଏବଂ ଜମି ବାଡ଼ି ମଧ୍ୟ କିଛି ଆପଣଙ୍କର ଆଜି ସାଇନ୍ ହେବାର ମଧ୍ୟ ଆଶା ଅଛି। ହେଇପାରେ ଆପଣ ମାଙ୍କ ଦ୍ୱାରା ମଧ୍ୟ ଲାଭବାନ ହେବେ। ମୀନ ରାଶି। ମୀନ ରାଶିରେ ରବି ଆସିକି ବସିଲେ ଲଗ୍ନରେ, ଶୁକ୍ର ତୃତୀୟାଧିପତି ମଧ୍ୟ ଆସିକି ବସିଲେ ଲଗ୍ନରେ, ଯାହାଦ୍ୱାରା କି ଆପଣଙ୍କର ଦେହ ଖରାପ ରହିବ, ମୁଣ୍ଡ ବିନ୍ଧା ହେଇପାରେ। ଶୁକ୍ର ତୃତୀୟାଧିପତି, ତେଣୁକରି ଭାଇମାନଙ୍କ ଠାରୁ କିନ୍ତୁ ଆପଣଙ୍କୁ ସାହାଯ୍ୟ ମିଳିଲେ ମଧ୍ୟ, ମନ ନଥିଲେ ମଧ୍ୟ ସେମାନେ ଆପଣ ଯେକୌଣସି କଥା ଯଦି କହିବେ ଆଜି, ତାହେଲେ ତାହା ଫୁଲଫିଲ୍ ହେବ। ଆଜି ଗୁରୁ ପଞ୍ଚମୀ, ଗୁରୁମାନଙ୍କର ଆଶିଷ ନେବା, ଯାହାଦ୍ୱାରା କି ଆମର ଭବିଷ୍ୟତ ଉଜ୍ଜଳ ହେବ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ନିଶ୍ଚୟ ଗୁରୁମାନଙ୍କର ଆଶୀର୍ବାଦ ନିଅନ୍ତୁ ଆପଣ, ଭବିଷ୍ୟତ ଉଜ୍ଜଳ ହେବ। ଭାଗ୍ୟ ଦର୍ଶନରୁ ଏଇଠି ବିରାମ ନେବା, ପୁଣି ଦେଖା ହେବା କାଲି ଏହି ସମୟରେ। ନମସ୍କାର। ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଆଜି 18 ତାରିଖ, ଗୁରୁ ପଞ୍ଚମୀ, ପଞ୍ଚମୀ ଶୁକ୍ଳପକ୍ଷ। ତେବେ ଆଜି ବିଷ୍କୁମ୍ଭ ଯୋଗ ସୃଷ୍ଟି ହୋଇଛି। ଚନ୍ଦ୍ର କୃତିକା ନକ୍ଷତ୍ରରେ ଅଛନ୍ତି, ରବିଙ୍କ ନକ୍ଷତ୍ରରେ ଅଛନ୍ତି। ତେବେ ଆଜି ଦେଖିବା କି 12ଟି ରାଶିର ଭାଗ୍ୟ ଦର୍ଶନରେ କିପରି ଦିନଟି କଟିବ। ମେଷ ରାଶି। ମେଷରେ ଆଜି ଚନ୍ଦ୍ର ଅବସ୍ଥିତ ଅଛନ୍ତି। ତେଣୁକରି ଚତୁର୍ଥାଧିପତି ଚନ୍ଦ୍ର ମେଷ ରାଶିରେ, ଦ୍ୱିତୀୟରେ ମଙ୍ଗଳ ଏବଂ ରାହୁ। ମଙ୍ଗଳ ଲଗ୍ନାଧିପତି ଦ୍ୱିତୀୟରେ, ରାହୁ ଡିଜାୟାର ଆଶାକୁ ଫୁଲଫିଲ୍ କରନ୍ତି। ତେବେ ଆଜି ଯଦି ଜମିବାଡ଼ି କିଣିବା କଥା, ତୁରନ୍ତ କିଣି ଦିଅନ୍ତୁ। ପଇସା ପ୍ରଥମେ ଆଡ଼ଭାନ୍ସ ଦେଇଦିଅନ୍ତୁ। ଆଜି ନିଶ୍ଚୟ ଆପଣ ସଫଳ ହେବେ। ବୃଷ ରାଶି। ବୃଷ ରାଶିରେ ସପ୍ତମାଧିପତି ଆସିକି ଲଗ୍ନରେ ବସିଛନ୍ତି। ତେଣୁକରି ଦାମ୍ପତ୍ୟ ଜୀବନଟି ସୁଖରେ କଟିବ। ଭାଗ୍ୟାଧିପତି ମଧ୍ୟ ନବମରେ ବସିଛନ୍ତି। ତେଣୁକରି ଆଜିର ଦିନଟି ଖୁବ୍ ସୁଖମୟ ହେବ। ମିଥୁନ ରାଶି। ମିଥୁନରେ ଲଗ୍ନାଧିପତି ଯାଇ ନବମ ଘରେ ଭାଗ୍ୟରେ ବସିଛନ୍ତି। ତେଣୁକରି ଆପଣ ଆଜି ଯାହା ଭାବିବେ ତାହା ଫୁଲଫିଲ୍ ହେବ ଏବଂ ତୃତୀୟାଧିପତି ଏବଂ 12 ଅଧିପତି ସହିତ ସେ ହେଉଛନ୍ତି ପଞ୍ଚମାଧିପତି ମଧ୍ୟ ଶୁକ୍ର, ଯିଏକି ରବିଙ୍କ ସହିତ ଅବସ୍ଥାନ କରିଛନ୍ତି ମୀନରେ। ତେଣୁକରି ଆପଣ ଆଜି ଯଦି କୌଣସି ପିଲାଙ୍କ ଜନିତ କାମ କରିବେ କିମ୍ବା ପିଲାଙ୍କ ପାଇଁ ପଇସା ଇନଭେଷ୍ଟ କରିବେ, ପିଲାମାନଙ୍କ ଦ୍ୱାରା ଆପଣ ଯଶ ପ୍ରାପ୍ତି ହେବ ଏବଂ ପିଲାମାନେ ମଧ୍ୟ ଆପଣଙ୍କର ଯଶ କୀର୍ତ୍ତି କରି ସୁନାମ ଅର୍ଜନ କରିବେ। କର୍କଟ ରାଶି। କର୍କଟ ରାଶିକୁ ଆଜି ରବି ଏବଂ ଶୁକ୍ର ମୀନରେ ଅବସ୍ଥିତ ଅଛନ୍ତି ଏବଂ କର୍କଟ ରାଶି ପାଇଁ ତାହା ହେଉଛି ନବମ ଘର। ଭାଗ୍ୟରେ ରବି ଏବଂ ଶୁକ୍ର। ଶୁକ୍ର ହେଉଛନ୍ତି ଏକାଦଶ ଅଧିପତି ଏବଂ ତାଙ୍କ ସହିତ ଚତୁର୍ଥାଧିପତି ମଧ୍ୟ ଏବଂ ରବି ହେଉଛନ୍ତି ଦ୍ୱିତୀୟାଧିପତି। ଦୁଇ ଜଣ ମୀନରେ ବସିକି ଯେହେତୁ ଦୃଷ୍ଟିପାତ କରୁଛନ୍ତି ତୃତୀୟ ଘରକୁ, ତେଣୁକରି ଆପଣମାନଙ୍କର ଖୁବ୍ ବ୍ୟାଙ୍କ ବାଲାନ୍ସ, ଯେମିତିକି ସଞ୍ଚିତ ଧନ ସଞ୍ଚୟ ରହିବ। ଭାଇ ବନ୍ଧୁ କୁଟୁମ୍ବମାନେ ମଧ୍ୟ ସମସ୍ତେ ସାହାଯ୍ୟ କରିବେ ଏବଂ ଆପଣମାନେ କମ୍ୟୁନିକେସନ୍ ଲାଇନରେ, ମିଡ଼ିଆ ଲାଇନରେ ବହୁତ ନାଁ କରିବେ ଏବଂ ପଲିଟିକ୍ସ ବି ଆପଣଙ୍କର ଆଜି ସଫଳ ହେବ। କେଉଁମାନେ ଯଦି ଆପଣ ଭୋଟିଂ ପାଇଁ ଆପଣ ଯାଉଛନ୍ତି କିମ୍ବା ଆପଣ ପଲିଟିକ୍ସରେ ସକ୍ରିୟ ଅଛନ୍ତି, ତେବେ ଆଜି କୌଣସି ପଦକ୍ଷେପ ନିଅନ୍ତୁ, ଆପଣ ନିଶ୍ଚୟ ସଫଳ ହେବେ। ସିଂହ ରାଶି। ସିଂହ ରାଶିରେ ରବି ଏବଂ ଶୁକ୍ର ଅଷ୍ଟମରେ ବସିଛନ୍ତି। ତେଣୁକରି ଆପଣ ପଲିଟିକ୍ସରେ ପାଦ ଦିଅନ୍ତୁ ନାହିଁ। ଯଦି ଆପଣ ପାଦ ଦେଇଛନ୍ତି, ଆଜିର ଦିନଟି ଆପଣ ଚୁପଚାପ ହୋଇ ରହିଯାଆନ୍ତୁ, କାରଣ ଚତୁର୍ଥ ଘରେ କେତୁ ଅଛନ୍ତି, ସୁଖର ବିନାଶ ହେବ। ଅଷ୍ଟମରେ ରବି ଏବଂ ଶୁକ୍ର ଅଛନ୍ତି। ତେଣୁକରି ରବି ଶୁକ୍ର ଦ୍ୱିତୀୟ ଘରକୁ ଦେଖୁଛନ୍ତି। ଦ୍ୱିତୀୟ ଘରକୁ ଦେଖି ତୃତୀୟାଧିପତି, ଯିଏକି ଭାଇ ବନ୍ଧୁ ଏବଂ ମେଡ୍ ସର୍ଭେଣ୍ଟ ତାର ଅଧିପତି, ସେ ଯଦି ଯାଇକି ଅଷ୍ଟମରେ ବସିଲେ, ତେବେ ଆପଣଙ୍କର ଯେଉଁ ଶତ୍ରୁମାନେ ସେମାନେ ଜଣାପଡ଼ିବେନି, କିନ୍ତୁ ଭିତରେ ଭିତରେ ଆପଣଙ୍କର ଚେର କାଟିବେ। ତେଣୁକରି ଆପଣମାନେ ଟିକେ ପଲିଟିକ୍ସରୁ ଦୂରେଇ ରୁହନ୍ତୁ। ଆମେ ଏବେ ଯିବା କନ୍ୟା ରାଶିକୁ। କନ୍ୟା ରାଶିରେ ତୃତୀୟ ଘରେ କେତୁ, ତେଣୁକରି ଭାଇର ଦେହ ଖରାପ ହେବାର ବିଶେଷ ଆଶା ରହିଛି। ଯେଉଁମାନଙ୍କର ଭାଇ ଅଛନ୍ତି, ଯଦି ସେମାନେ କୌଣସି ରୋଗଗ୍ରସ୍ତ ଅଛନ୍ତି, ତେବେ ସେ ରୋଗ ଡିଟେକ୍ଟ ହେବନି, କିନ୍ତୁ ରୋଗ ଆଗକୁ ଆଗକୁ ବଢ଼ି ଚାଲିବ। ତେଣୁକରି ଯଦି କିଛି କ୍ରନିକାଲ ଡିଜିଜ୍ ଅଛି, ତେଣୁ ତାଙ୍କ ପାଇଁ ଡାକ୍ତରଙ୍କ ଚିକିତ୍ସା ବାଞ୍ଛନୀୟ। ତୁଳା ରାଶି। ତୁଳା ରାଶିରେ ଚନ୍ଦ୍ର ଦଶମାଧିପତି ସପ୍ତମରେ ବସିଛନ୍ତି। ତେଣୁକରି ଆପଣଙ୍କ ସହଧର୍ମୀଙ୍କର ଟିକେ ହେଇପାରେ ଦେହ ଖରାପ, ଥଣ୍ଡା, କାଶ, ଜ୍ୱର ହୋଇପାରେ ଏବଂ ଦଶମାଧିପତି ଯେହେତୁ, ତେଣୁକରି ଆଜି ଆପଣ ଅଫିସ ଯିବାକୁ ମନ କରିବେ ନାହିଁ, ଟିକେ ଆଳସ୍ୟ ଅନୁଭବ କରିବେ। ଏବଂ ଷଷ୍ଠରେ ରବି ଏବଂ ଶୁକ୍ର ଥିବାରୁ ଆପଣ କୌଣସି ବାଦ ବିବାଦରେ ପଡ଼ନ୍ତୁ ନାହିଁ। ବିଛା ରାଶି। ବିଛା ରାଶି, ତୃତୀୟରେ ବୃହସ୍ପତି ଏବଂ ଶନି, ଚତୁର୍ଥରେ ରବି ଏବଂ ଶୁକ୍ର। ତେଣୁକରି ବିଛା ରାଶିଙ୍କ ପାଇଁ ଏହା ଆଜିର ଦିନଟି ଖୁବ୍ ଭଲ। ଏକାଦଶ ଅଧିପତି ରବି ଯାଇ ବସିଲେ ପଞ୍ଚମ ସ୍ଥାନରେ ଏବଂ ସପ୍ତମାଧିପତି ଯାଇ ବସିଲେ ପଞ୍ଚମରେ। ତେଣୁକରି ଆଜିର ଦିନଟି ପିଲାମାନଙ୍କ ପାଇଁ ଏବଂ ସହଧର୍ମୀଙ୍କ ପାଇଁ ବହୁତ ଭଲର ଦିନ। ଧନୁରାଶି। ଧନୁରାଶିରେ ଚତୁର୍ଥରେ ରବି ଏବଂ ଶୁକ୍ର। ଶୁକ୍ର ହେଉଛନ୍ତି ଷଷ୍ଠାଧିପତି, କିନ୍ତୁ ଏକାଦଶ ଅଧିପତି। ତେଣୁକରି ଆପଣ ଆଶା ନ କରିଥିବା ଧନଟି ମଧ୍ୟ, ବୁଡ଼ି ଯାଉଥିବା ପଇସାଟି ମଧ୍ୟ ଆପଣଙ୍କର ଆଜି ଆଦାୟ ହେବାର ସମ୍ଭାବନା ଅଛି। ଏବଂ ରବି ଭାଗ୍ୟାଧିପତି ଆପଣଙ୍କର ଚତୁର୍ଥରେ, ତେଣୁକରି ଯଦି କୌଣସି ଜମିବାଡ଼ିର ଲିଟିଗେସନ୍ ଥିବ, ତାହେଲେ ହେଇପାରେ ଆଜି ତାର ମୀମାଂସା ହେଇଯାଇପାରିବ। ମକର ରାଶି। ମକର ରାଶି ପାଇଁ ତୃତୀୟରେ ରବି ବସିଛନ୍ତି ଏବଂ ଶୁକ୍ର ବସିଛନ୍ତି। ତେଣୁକରି ପିଲାମାନଙ୍କର ଉନ୍ନତି ହେବ, ପଞ୍ଚମାଧିପତି। କିନ୍ତୁ ପିଲାମାନଙ୍କ ଘରେ ମଙ୍ଗଳ ଏବଂ ରାହୁ ଥିବାରୁ ଆପଣ ଦେଖିବେ ପିଲାମାନେ ଚଟକିରି କିଛି ଭାବିବେ ଆଉ ଆପଣଙ୍କୁ ନ କହିକି କିଛି ଗୋଟେ କାମ କରିଦେବେ, ଯଦ୍ୱାରା କି ଆପଣଙ୍କୁ ଅପଯଶ ମିଳିପାରେ। ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିରେ ଆପଣଙ୍କର ଶୁକ୍ର ଚତୁର୍ଥାଧିପତି ବସିଛନ୍ତି ଦ୍ୱିତୀୟ ଘରେ। ତେଣୁକରି ଆପଣଙ୍କର ପଇସାର ଅଭାବ ରହିବ ନାହିଁ। ଆଜି କେଉଁ ଆଡ଼ୁ ହେଲେ ପଇସା ଆସିବାର ସୁଯୋଗ ମିଳିବ ଆପଣଙ୍କୁ ଏବଂ ଜମି ବାଡ଼ି ମଧ୍ୟ କିଛି ଆପଣଙ୍କର ଆଜି ସାଇନ୍ ହେବାର ମଧ୍ୟ ଆଶା ଅଛି। ହେଇପାରେ ଆପଣ ମାଙ୍କ ଦ୍ୱାରା ମଧ୍ୟ ଲାଭବାନ ହେବେ। ମୀନ ରାଶି। ମୀନ ରାଶିରେ ରବି ଆସିକି ବସିଲେ ଲଗ୍ନରେ, ଶୁକ୍ର ତୃତୀୟାଧିପତି ମଧ୍ୟ ଆସିକି ବସିଲେ ଲଗ୍ନରେ, ଯାହାଦ୍ୱାରା କି ଆପଣଙ୍କର ଦେହ ଖରାପ ରହିବ, ମୁଣ୍ଡ ବିନ୍ଧା ହେଇପାରେ। ଶୁକ୍ର ତୃତୀୟାଧିପତି, ତେଣୁକରି ଭାଇମାନଙ୍କ ଠାରୁ କିନ୍ତୁ ଆପଣଙ୍କୁ ସାହାଯ୍ୟ ମିଳିଲେ ମଧ୍ୟ, ମନ ନଥିଲେ ମଧ୍ୟ ସେମାନେ ଆପଣ ଯେକୌଣସି କଥା ଯଦି କହିବେ ଆଜି, ତାହେଲେ ତାହା ଫୁଲଫିଲ୍ ହେବ। ଆଜି ଗୁରୁ ପଞ୍ଚମୀ, ଗୁରୁମାନଙ୍କର ଆଶିଷ ନେବା, ଯାହାଦ୍ୱାରା କି ଆମର ଭବିଷ୍ୟତ ଉଜ୍ଜଳ ହେବ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ନିଶ୍ଚୟ ଗୁରୁମାନଙ୍କର ଆଶୀର୍ବାଦ ନିଅନ୍ତୁ ଆପଣ, ଭବିଷ୍ୟତ ଉଜ୍ଜଳ ହେବ। ଭାଗ୍ୟ ଦର୍ଶନରୁ ଏଇଠି ବିରାମ ନେବା, ପୁଣି ଦେଖା ହେବା କାଲି ଏହି ସମୟରେ। ନମସ୍କାର।